ସବୁ ସମୟରେ ମିଡ଼ିଆର ଶିରୋନାମାରେ ଥାଏ, ତାହା ହେଉ ରାଜନୀତିରେ ଅବା ଚାଷରେ ଅବା ଦାଦନରେ। ଚିର ମରୁଡ଼ିଗ୍ରସ୍ତ ଏହି ଗାଇସିଲେଟ ବ୍ଲକ ସବୁ ସମୟରେ ଦୁର୍ନୀତିରେ ବୁଡ଼ି ରହିଥାଏ। ଆଜି ଆମେ ଆସି ପହଞ୍ଚିଛୁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଗୌରାଣମୁଡ଼ା ଗ୍ରାମ ପଞ୍ଚାୟତରେ। ଗାଇସିଲେଟ ବ୍ଲକରେ ଏହି ମହାମାରୀ ସମୟରେ କେତେବେଳେ ନରେଗା କାମରେ ଦୁର୍ନୀତି ତ ଆଉ କେତେବେଳେ ଆମର ବଣ୍ଟନ ବ୍ୟବସ୍ଥାରେ ଦୁର୍ନୀତି। ଆଜି ଆମେ ଏଠି ଆସି ଯେଉଁଥିପାଇଁ ପହଞ୍ଚିଛୁ, ତାହା ପ୍ରସଙ୍ଗ ହେଉଛି ଗାଇସିଲେଟ ବ୍ଲକ ଗୌରାଣମୁଣ୍ଡା ଗ୍ରାମ ପଞ୍ଚାୟତରେ ଦୀର୍ଘ ଗୋଟିଏ ବର୍ଷ ହେଲା ଏଠିକାର ହିତାଧିକାରୀମାନେ କିରୋସିନି ପାଇନାହାନ୍ତି। ତାହେଲେ କିରୋସିନି ଯାଉଛି କୁଆଡ଼େ? ବହୁତ ଦିନ ଧରି, ଗୋଟିଏ ବର୍ଷ ହେଲା କିରୋସିନି ନ ପାଇବା ପରେ ଏଠିକାର ସ୍ଥାନୀୟ ବାସିନ୍ଦା ତଥା ସରପଞ୍ଚ ବହୁତ ଦିନ ଧରି ବିଡିଓ, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କ ପାଖରେ ଅଭିଯୋଗ କରିଥିଲେ, କିନ୍ତୁ କେହି ଶୁଣିନଥିଲେ। ଏଠିକାର ସରପଞ୍ଚ ଯିଏ ଅଛନ୍ତି ମାଲବ ସାହୁ, ସେ ଏହି କରୋନା ମହାମାରୀର କିଛି ଦିନ ମଧ୍ୟରେ ଗତ ଏହି 4-5 ଦିନ ଆଗରୁ ସେ ପହଞ୍ଚିଥିଲେ ବ୍ଲକ କାର୍ଯ୍ୟାଳୟକୁ ଏବଂ ବିଡିଓ ମହାଶୟଙ୍କୁ ଅଭିଯୋଗ କରିବା ପାଇଁ ପହଞ୍ଚିଥିଲେ। ସାଥିରେ ଥିଲେ ଗାଁର 8 10 ଜଣ ଭଦ୍ର ବ୍ୟକ୍ତି। ଏହି ଲୋକଙ୍କୁ ଦେଖି ବିଡିଓ ମହାଶୟ, ବିଡିଓ ନିରଞ୍ଜନ ସାହୁ ଯିଏକି ନିଜର ଦୋଷ ଲୁକାଇବା ପାଇଁ ଏଠିକାର ସରପଞ୍ଚଙ୍କ ଉପରେ ଲଦିଥିଲେ 1 ଲକ୍ଷ ଟଙ୍କାର ଜରିମାନା। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ସରପଞ୍ଚ ଗାଁ ପଞ୍ଚାୟତ ପାଇଁ, ଲୋକଙ୍କ ସେବା ପାଇଁ, ଲୋକଙ୍କ ହକ୍ ପାଇଁ ଯେତେବେଳେ ବିଡିଓ ପ୍ରଶାସନ ପାଖକୁ ଯାଉଛି, ସେତେବେଳେ ତାକୁ ଗଣିବାକୁ ପଡ଼ୁଛି ଲକ୍ଷାଧିକ ଟଙ୍କା। ଏହା କେତେ ଯୁକ୍ତିଯୁକ୍ତ? ଆସନ୍ତୁ ଯିବା ଏବଂ ଏଠିକାର ଯେଉଁ ସରପଞ୍ଚ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା ଏବଂ କ'ଣ ରହିଛି ତାଙ୍କର ଅଭିଯୋଗ ଏବଂ କ'ଣ ଚାହୁଁଛନ୍ତି, ସିଧାସଳଖ ତାଙ୍କଠାରୁ ଶୁଣିବା।
ମାଲବ ସାହୁ, ଗୋରଜମୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
କିଛି ଦିନ ପୂର୍ବରୁ ଏଠିକାର ବିଡିଓ, ସ୍ଥାନୀୟ ବିଡିଓ ଆପଣଙ୍କ ଉପରେ 1 ଲକ୍ଷ ଟଙ୍କାର ଜରିମାନା କରିଥିଲେ। କ'ଣ କ'ଣ ପାଇଁ କରିଥିଲେ ଏବଂ କ'ଣ ରହିଥିଲା ଆପଣଙ୍କର ଦାବି?
ଆମର ଦାବିଟା ବିଡିଓ, ସବ୍ କଲେକ୍ଟର ବହୁତ ଥର ଆମର ଗ୍ରାମବାସୀ ତରଫରୁ ଯାଇଥିଲେ ଆଉ ମୁଇଁ ନିଜେ ବି ବହୁତ ଥର ଦାବି କରିଛେଁ ଯେ ଆମର 10 ମାସ ହେଲାନ ତେଲ ଯେନ୍ ଆମର କିରୋସିନ ନାଇଁ ପାଇବାର୍ ଆମର ପଞ୍ଚାୟତର। 10 ମାସ ପଞ୍ଚାୟତ ବାଲେ, ପଞ୍ଚାୟତବାସୀ ବାରମ୍ବାର ବିଡିଓ, ସବ୍ କଲେକ୍ଟର ବହୁତ ଥର ଅଭିଯୋଗ କରିଛନ୍। ମୁଇଁ ବି ବହୁତ ଥର ଅଭିଯୋଗ କରିଛେଁ। ତାର ସତ୍ତ୍ୱେ ଆମର୍ 3 ମାସ ଆଗରୁ ଆମର୍ ବିଡିଓ ସାର୍ କହିଥିଲେ ଯେ ଆମର୍ ତେଲଟା ତାମାନେ ଡିସିଜନ୍ ହେଇଯିବା ଆଉ ତେଲଟା ତୁମର ମିଲିଯିବା ଆଉ ଦୋଷୀ ଉପରେ ଯେନ୍ଟା ବି ଦଣ୍ଡ ହେବା, ମୁଁ ସେ ଜିନିଷଟା ଏଇଟା କରୁଛେଁ ତାର ତଥ୍ୟ ବୋଲିକରି ଏଇଟା କହିଲେ। ଆଉ ତାର ଉପରେ ସେ ଦୋଷୀକେ ତାମାନେ ଦଣ୍ଡ ନି ଦେଇକରି ମୁଇଁ ମୋର୍ ନିଜସ୍ୱ କାମରେ ମୁଇଁ ବ୍ଲକ୍କେ ଯାଇଥିଲି ଗତ ସୋମବାର ଦିନ। ସେଦିନ ଯାଇଥିଲି, ଆମର୍ ଗାଁରୁ କିଛି କିଛି 15-20 ଜଣ ଖଣ୍ଡେ ଯାଇଥିଲେ ବୋଲେ ସେମାନଙ୍କର ସାଙ୍ଗେ ମୁଇଁ ଭେଟ ପଡ଼ିଲି। ମୁଇଁ କହିଲି, ତମେ କାହିଁ ଆସିଛ? ଏଇଟା ତ କୋଭିଡ଼-19 ଲାଗିଛି, ଏଇଟା କରୋନା ଏନ୍ତା ସେନ୍ତା ବୋଲେ ତମେ ନିଜ ତମେ ଘରକେ ଫେରିଯାଅ ଆଉ ମୁଇଁ ଆଲୋଚନା କରି ଘରକେ ଯିମି ବୋଇଲି। ଆଉ ତାପରେ ମୁଁ ଆମର୍ ଭାଇସ୍ ଚେୟାରମ୍ୟାନ୍ ଭେଲିନି ପ୍ରଣୟ କୁମାର ସାହୁ, ଭାଇସ୍ ଚେୟାରମ୍ୟାନ୍ ସାଙ୍ଗେ କଥା ହେଲୁ। ଆଉ ତାପରେ ସବ୍ କଲେକ୍ଟର ଫୋନ୍ କଲେ ଆଉ ଯେନ୍ଟା ହେବା 3 ତାରିଖ ଡିସିଜନ୍ କରିଦେମା ବୋଇଲେ। ଆଉ ତାର୍ ଉପରେ ଏଇଟା ମୋତେ ଯେନ୍ ଲକ୍ଷେ ଟଙ୍କା ଯେନ୍ ଜରିମାନା ପଡ଼ିଛେ, ଲକ୍ଷେ ଟଙ୍କା କେନ୍ ହିସାବେ ଜରିମାନା ପଡ଼ିଛେ? ମୁଇଁ ତ ଗୋଟେ ସରପଞ୍ଚ, ମୋର୍ କାଣା ଅଧିକାର ନାଇନ ବ୍ଲକ୍କେ ଯିବାର୍ ଲାଗି? ମୋର୍ ଯେହେତୁ ମୁଇଁ ନିଜର କାମରେ ମୁଇଁ ଯେହେତୁ ବ୍ଲକ୍କେ ଯାଇଛେଁ, ସେ ଗାଁ ବାଲେ ଆସିଛନ୍ 15-20 ଲୋକ, ସେମାନେ ତେଲ ବାରମ୍ବାର ଅଭିଯୋଗ କରିଛନ୍। ତାଙ୍କର ତ ଗୋଟେ କର୍ତ୍ତବ୍ୟ, ସେମାନେ 10 ମାସ ବରଷ ବରଷ ଯଦି ତେଲ ନି ପାଇବେ, ସେମାନେ ବାରମ୍ବାର ବି ବିଡିଓ ନିକେ ଅଭିଯୋଗ କରିବେ କି ବ୍ଲକ୍ ନିକେ ବି ଯିବେ ଆଉ ସବ୍ କଲେକ୍ଟର ନିକେ ଯିବେ, କଲେକ୍ଟର ନିକେ ଯିବେ। ସେଥିପାଇଁ ମୁଇଁ ଦାୟୀ ନସେ। ସେମାନଙ୍କର ତାଙ୍କର ହକ୍ ଅଛେ ବୋଲି ଆଜ ବିଡିଓ ନିକେ ଯାଇଛନ୍, କଲେକ୍ଟର ନିକେ ଯାଇଛନ୍, ସବ୍ କଲେକ୍ଟର ନିକେ ଯାଇକରି ହଁ ଇଟା କରିଛନ୍ ଲୋକ। ତାଙ୍କର ହକ୍ ଅଛେ ବୋଲି କରିଛନ୍, ସେଥିପାଇଁ ମୁଇଁ ଦାୟୀ ନସେ। ମୋର୍ ନିଜର କାମ, ମୋର୍ ନିଜସ୍ୱ କାମରେ ମୁଁ ବ୍ଲକ୍ ଯିବାର ମୋ ହକ୍ ଅଛେ ଆଉ ମୁଇଁ ସେ ବ୍ଲକ୍କେ ଯାଇଛେଁ। ଆଉ ମୋତେ ଲକ୍ଷେ ଟଙ୍କା ଜରିମାନା ନାଇଁ ପଡ଼ବାର୍ କଥା। ମୁଇଁ ତ ମୋର୍ ନିଜର କାମରେ ଯାଇଛେଁ। ଆଉ ଏଥି ଯେନ୍ ମୋର୍ ଲକ୍ଷେ ଟଙ୍କା ଜରିମାନା ପଡ଼ିଛେ, ଏଇଟା ଗୋଟେ ଘୋଟାଲାକେ ନେଇକରି ଗୋଟେ କିରୋସିନିକେ ତାମାନେ ଆମର୍ ଚପାବାର୍ ଲାଗି ଜିନିଷଟା ହେଇଛେ।
ହଁ, ଆଜ ଯେନ୍ 1 ଲକ୍ଷ ଟଙ୍କା ଯେନ୍ ଜରିମାନା ହେଇଛେ, ଯେହେତୁ ଆମର୍ ସରପଞ୍ଚମାନଙ୍କୁ ଗୋଟେ ଜିଲ୍ଲାପାଳର କ୍ଷମତା ଦେଇଥିଲେ ସରକାର, ଇ ଲକ୍ଷେ ଟଙ୍କା ଯେନ୍ ଜରିମାନା ପକେଇଛନ୍, କାଣା ଏଇଟା ଗୋଟେ ଯୁକ୍ତିଯୁକ୍ତର କଥା କେ? ଯେହେତୁ ପବ୍ଲିକ ହକ୍ ଲାଗି ଯେହେତୁ ବରଷ ବରଷ ଧରି କିରୋସିନି ପାଇଁ ସେମାନେ ଯେହେତୁ ତାଙ୍କର ଆପତ୍ତି କରିଥିଲେ ବିଡିଓ ଅଫିସ୍, ଆଉ ତାର୍ ସାଙ୍ଗେ ମୁଇଁ ମୋର୍ ନିଜର କାମରେ ଯାଇଥିଲି ଆଉ ମୁଇଁ ସେମାନଙ୍କୁ ଭେଟିକରି ମୁଇଁ ଯେନ୍ ଲକ୍ଷେ ଟଙ୍କା ମୋତେ ଜରିମାନା କରିଛନ୍, ତାଙ୍କର ନିଜର ଦୋଷ ଲୁକାବାର୍ ଲାଗି ମୋତେ ଏଇଟା ଜରିମାନା କରିଛନ୍। ସେମାନେ ଯେହେତୁ ଲୋକେ ତାମାନେ ବରଷ ବରଷ ତେଲ ନି ଦେଇ ଘୋଟାଲା କରବାର୍ ଲାଗି ଚାହିଁଛନ୍, ସେମାନେ କେତେ ଜରିମାନା ଦେବେ?
ଧନ୍ୟବାଦ ମାଲବ ସାହୁ। ଇଏ ଥିଲେ ଗୌରାନମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମାଲବ ସାହୁ, ଯିଏକି ଏହି ଗୌରାନମୁଣ୍ଡା ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀଙ୍କ ହିତ ପାଇଁ ଏବଂ ସେମାନଙ୍କର ଯେଉଁ ନିହାତି ଆବଶ୍ୟକ ଜିନିଷ ରହିଛି ତାହାରି ହକ୍ ପାଇଁ ଲଢ଼ିଥିଲେ ଏବଂ ଲଢ଼ିବାର ପରିଣାମ ତାଙ୍କୁ ପଡ଼ିଥିଲା ଜରିମାନା 1 ଲକ୍ଷ ଟଙ୍କା। ତାହା ପୁଣି ବ୍ଲକ ପ୍ରଶାସନ ତାଙ୍କୁ ଜରିମାନା କରିଥିଲା। ଆପଣମାନେ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ଶୁଣୁଥିଲେ। ସେ ଯାଇଥିଲେ ବ୍ଲକ ଅଫିସକୁ ନିଜସ୍ୱ କାମରେ। ଏହି ସମୟରେ ଗୌରାନମୁଣ୍ଡା ଗ୍ରାମର କିଛି 12ରୁ 15 ଜଣ ଲୋକ ବ୍ଲକକୁ ବିଡିଓ ମହାଶୟଙ୍କ ପାଖକୁ ଯାଇଥିଲେ। ତାଙ୍କ ଯେଉଁ ଗୋଟିଏ ବର୍ଷର କିରୋସିନି ବକେୟା ରହିଛି, କ'ଣ ହେବ ଏବଂ କେବେ ମିଳିବ, ଏଥିପାଇଁ ସେମାନେ ଯାଇଥିଲେ ବିଡିଓଙ୍କ ପାଖକୁ। ଏହି ସମୟରେ ଏଠିକାର ସରପଞ୍ଚ ମାଲବ ସାହୁ ସେମାନେ ସେଇ ତାଙ୍କ ଗାଁର ଲୋକଙ୍କ ସହିତ ଆଲୋଚନା କଲାବେଳେ ଏହାର ଭିଡ଼ିଓ କଏଦ ହେଇଥିଲା ବ୍ଲକର CCTV କ୍ୟାମେରାରେ। ଏହାକୁ ଦେଖି ଏଠିକାର ବିଡିଓ ମାଲବ ସାହୁଙ୍କୁ ତମେ କୋଭିଡ଼-19ର ନିୟମ ଭଙ୍ଗ କରୁଛ କହି 1 ଲକ୍ଷ ଟଙ୍କାର ଜରିମାନା ଦେଇ ଲଦିଥିଲେ। କ'ଣ ବ୍ଲକକୁ ଯିବା ଥିଲା ମାଲବ ସାହୁଙ୍କ ଭୁଲ? କ'ଣ ଏହି ଅଞ୍ଚଳର ଲୋକଙ୍କ ହକ୍ ପାଇଁ ଲଢ଼ିବାର ଥିଲା ମାଲବ ସାହୁଙ୍କର ଭୁଲ? ଏହା ଆପଣମାନେ ଚିନ୍ତା କରିବେ। ଆପଣମାନେ ସିଧାସଳଖ ଚିନ୍ତା କରନ୍ତୁ। ଏଠିକାର ଭାରତ ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସରପଞ୍ଚମାନଙ୍କୁ ଦେଇଥିଲେ ଜିଲ୍ଲାପାଳର କ୍ଷମତା। ଗୋଟିଏ ବିଡିଓ ଗୋଟିଏ ଜିଲ୍ଲାପାଳକୁ ଲକ୍ଷେ ଟଙ୍କାର ଜରିମାନା କରୁଛି, ଏହା କେତେ ଯୁକ୍ତିଯୁକ୍ତ? ଆହୁରି ମଧ୍ୟ ଏହି ଯେଉଁ ଏଠିକାର ସରପଞ୍ଚଙ୍କ ଯେଉଁ ଅଭିଯୋଗ ଥିଲା, ସେ କହୁଥିଲେ ମୋତେ ଲକ୍ଷେ ଟଙ୍କା ଜରିମାନା ପକା ହେଇଛି। ହେଲେ ଏଠି ଯେଉଁ ଗୌରାନମୁଡ଼ା ଗ୍ରାମ ପଞ୍ଚାୟତରେ ଏକ ବର୍ଷର କିରୋସିନି ପାଇନାହାନ୍ତି, ଏଥିରେ ଭୁଲ କାହାର? ଏଥିରେ ବିଡିଓ ମହାଶୟ କେତେ ଟଙ୍କା ଜରିମାନା ଦେବେ? ବିଡିଓ ମହାଶୟ ଖାମଖିଆଲି ଭାବେ ନିଜର ପ୍ରତିକ୍ରିୟାରେ ରଖିଛନ୍ତି କି ତାଙ୍କର ଡାଟାବେସ୍ରେ ଭୁଲ ହେଇଥିଲା ଏବଂ ଡାଟା ଲୋଡ଼ ହେଇନଥିଲା। କ'ଣ ଗୋଟିଏ ବର୍ଷ ଯାଏ ଗୋଟିଏ ପଞ୍ଚାୟତର ଡାଟା ଲୋଡ଼ ହୋଇନଥିଲା? ଏତେ ଭୁଲ, ଏଥିରେ ଭୁଲ କାହାର? ଏହା ପୁଣି ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରୁ ନବୀନ ପଟ୍ଟନାୟକ ବିଜୟ ଲାଭ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଯେ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ତାଙ୍କ ନିଜର। ତାହେଲେ ନବୀନ ବାବୁ ସେଠି ଥାଇକି ଦେଖନ୍ତୁ, ଆପଣଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀର ଲୋକେ ଏବେ କେମିତି ଅବସ୍ଥାରେ ଅଛନ୍ତି ଏବଂ ଏହାର ଜବାବ ଦିଅନ୍ତୁ। ଏବେ ବର୍ତ୍ତମାନ ଦେଖିବାକୁ ଏଠି ବାକି ରହୁଛି, ଏଠିକାର ଗୌରାନମୁଡ଼ାର ଯେଉଁ ତେଲର ସମସ୍ୟା ରହିଛି, କିରୋସିନି ତେଲର ସମସ୍ୟା, ଏଠି ଲୋକମାନେ କେବେ ହକ୍ ପାଇବେ ଏବଂ କେବେ ତାଙ୍କ ପାଖକୁ ସମ୍ପୂର୍ଣ୍ଣ ରୂପେ କିରୋସିନି ପହଞ୍ଚିବ, ଏହା ଦେଖିବାକୁ ବର୍ତ୍ତମାନ ବାକି ରହୁଛି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ବିଶ୍ୱପତି ସାହୁ ସହିତ ମୁଁ ଆଶିଷ କୁମାର ଭୋଇ, ନ୍ୟୁଜ୍ ଓଡ଼ିଶା 24।